ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲେଟେଷ୍ଟ ଅପଡ଼େଟ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆମେ ଆଜି ଏକ ନିଆରା ଟପିକ୍ ନେଇକି ଆସିଛୁ। ଆମକୁ ବହୁତ ଦର୍ଶକ ବନ୍ଧୁ କମେଣ୍ଟ ଏବଂ ମେଲ୍ ଦ୍ୱାରା ଜଣାଇଥିଲେ ଯେ ପୋଲଟ୍ରି ଫାର୍ମ ବିଷୟରେ ଭିଡ଼ିଓ ବନାଇବା ପାଇଁ। ଆମେ ଦୁଃଖିତ ଯେ ଆମେ ଟିକିଏ ଡେରିରେ ପୋଲଟ୍ରି ଫାର୍ମର ଭିଡ଼ିଓ ବନାଉଛୁ, କିନ୍ତୁ ଆମେ ଆପଣଙ୍କୁ କଥା ଦେଉଛୁ ଯେ ପୋଲଟ୍ରି ଫାର୍ମ ବିଷୟରେ ଏକ ସିରିଜ୍ ଆମେ ନେଇକି ଆସିବୁ, ଯେଉଁଥିରେ 50ରୁ ଉର୍ଦ୍ଧ୍ୱ ଭିଡ଼ିଓରେ ପୋଲଟ୍ରି ଫାର୍ମର ଟିକିନିକି ଖବର ରହିବ। ତା ସହିତ ଆପଣ ବ୍ୟାଙ୍କରୁ କିପରି ଲୋନ୍ ଏବଂ ସବସିଡ଼ି ପାଇପାରିବେ, ସେ ବିଷୟରେ ମଧ୍ୟ ଆଲୋଚନା କରିବୁ ଏବଂ ତା ସହିତ ସିଧାସଳଖ ଚାଷୀମାନଙ୍କ ସହିତ କଥାବାର୍ତ୍ତା ହେବୁ, ତାଙ୍କର କ'ଣ ଅସୁବିଧା ସୁବିଧା ରହିଛି ସେ ବିଷୟରେ ମଧ୍ୟ ଆଲୋଚନା କରିବୁ। ତେଣୁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆମେ ଗତ ଭିଡ଼ିଓରେ ପ୍ରଶ୍ନ କରିଥିଲୁ ଯେ କାଙ୍କଡ଼ ଚାଷରେ କେଉଁ ପ୍ରଣାଳୀରେ ମଞ୍ଚା ତିଆରି କଲେ ଅଧିକ ଅମଳ ହୋଇଥାଏ ଏବଂ ଏହାର ସଠିକ୍ ଉତ୍ତର ହେଉଛି ବକ୍ସ ପ୍ରଣାଳୀରେ ମଞ୍ଚା। ପ୍ରଶ୍ନଟିର ଉତ୍ତର ପ୍ରାୟ ସମସ୍ତେ ଠିକ୍ ଦେଇଛନ୍ତି ଏବଂ ଲକି ଡ୍ର ମାଧ୍ୟମରେ ଯିଏ ବିଜେତା ହେଉଛନ୍ତି, ତାଙ୍କ ନାଁ ହେଉଛି ହିମାଂଶୁ ପାତ୍ର, ଗଞ୍ଜାମରୁ। ତାଙ୍କୁ ମିଳୁଛି ଇ ଫାର୍ମିଂ ଓଡ଼ିଶା ତରଫରୁ 100 ଟଙ୍କାର ପେଟିଏମ୍ କ୍ୟାସ୍ ଭାଉଚର। ଆମେ ବିଜେତାଙ୍କୁ ଅନୁରୋଧ କରୁଛୁ ଯେ ସେ ତାଙ୍କର ସମ୍ପୂର୍ଣ୍ଣ ଠିକଣା ସହ ମୋବାଇଲ ନମ୍ବର ଆମର ଇମେଲ୍ ଆଡ୍ରେସକୁ ମେଲ୍ କରନ୍ତୁ। ଆମର ଇମେଲ୍ ଆଇଡି ହେଉଛି efarmingodisha@gmail.com। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଟପିକ୍ ଉପରକୁ ଯିବା। ଦର୍ଶକ ବନ୍ଧୁ, ଏବେ ଗାଁରେ ହେଉ ଅଥବା ସହରରେ, ଚାରିଆଡ଼େ ଚିକେନର ଚାହିଦା ଖୁବ୍ ବଢ଼ିବାରେ ଲାଗିଛି। ଆଜିକାଲି ଚାକିରି ଏକ ସମସ୍ୟା ହୋଇଥିବାରୁ ଅନେକ ଲୋକ ପୋଲଟ୍ରି ଫାର୍ମକୁ ନିଜର ବ୍ୟବସାୟ ରୂପରେ ବାଛି ଭଲ ରୋଜଗାର କରୁଛନ୍ତି। ତେଣୁ ଆଜି ଆମେ କଥା ହେବା ଯେ ପୋଲଟ୍ରି ଫାର୍ମ ପାଇଁ ଆପଣଙ୍କ ପାଖରେ ଅତି କମ୍ରେ କ'ଣ କ'ଣ ଜିନିଷ ରହିବା ନିହାତି ଆବଶ୍ୟକ। ଯଦି ଆପଣ ଆଗରୁ କୁକୁଡ଼ା ଫାର୍ମ କରିଥାନ୍ତି, ତାହେଲେ ଆପଣ ଜାଣିସାରିଥିବେ କ'ଣ କ'ଣ ଜିନିଷ ଦରକାର ପଡ଼େ। କିନ୍ତୁ ଯଦି ଆପଣ ପ୍ରଥମ ଥର ପାଇଁ ପୋଲଟ୍ରି ଫାର୍ମ କରିବା ପାଇଁ ଭାବୁଛନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ। ଦର୍ଶକ ବନ୍ଧୁ, କୁକୁଡ଼ା ଫାର୍ମ ଦୁଇ ପ୍ରକାରର ହୋଇଥାଏ। ପ୍ରଥମଟି ଅଣ୍ଡା ପାଇଁ ଏବଂ ଦ୍ୱିତୀୟଟି ମାଂସ ପାଇଁ। ଯଦି ଆପଣ ଅଣ୍ଡା ପାଇଁ ଫାର୍ମ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣଙ୍କୁ ବହୁତ ଅଧିକ ପୁଞ୍ଜିର ଆବଶ୍ୟକତା ରହିବ ଏବଂ ଯଦି ମାଂସ ପାଇଁ ଫାର୍ମ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ତାକୁ ବହୁତ କମ୍ ଖର୍ଚ୍ଚରେ ଆପଣ କରିପାରିବେ। ଆଜି ଆମେ ଜାଣିବା ମାଂସ ପାଇଁ ପୋଲଟ୍ରି ଫାର୍ମ ବିଷୟରେ। ପୋଲଟ୍ରି ଫାର୍ମ ପାଇଁ ପ୍ରଥମେ ଭଲ ଏବଂ ଟିକିଏ ବଡ଼ ଜାଗାର ଆବଶ୍ୟକତା ପଡ଼େ। ଜାଗାଟି ଟିକିଏ ବଡ଼ ହେଲେ ସବୁଠାରୁ ଭଲ, କାରଣ କୁକୁଡ଼ା ଫାର୍ମରୁ ବାହାରୁଥିବା କୁକୁଡ଼ାର ମଳ ଫାର୍ମ ଠାରୁ ଅତି କମ୍ରେ 100 ମିଟର ଦୂରରେ ପଡ଼ିବା ଦରକାର। ନହେଲେ ସେହି କୁକୁଡ଼ା ମଳରୁ ବିଭିନ୍ନ ପ୍ରକାର ଜୀବାଣୁ ଆସି ଫାର୍ମରେ ଲାଗିଥାନ୍ତି ଏବଂ କୁକୁଡ଼ାକୁ ବିଭିନ୍ନ ପ୍ରକାର ରୋଗ ହେବାର ସମ୍ଭାବନା ଥାଏ, ଯାହାଫଳରେ କୁକୁଡ଼ାର ଗ୍ରୋଥ୍ ଭଲ ଭାବରେ ହୁଏ ନାହିଁ ଏବଂ ଲାଭ କମି କମିଯାଏ। ଆମେ ଆପଣଙ୍କୁ ସଜେଷ୍ଟ କରିବୁ ଯେ କୁକୁଡ଼ା ଫାର୍ମ ଷ୍ଟାର୍ଟ କରିବା ସମୟରେ ଏମିତି ଏକ ମାଛ ଚାଷୀଙ୍କ ସହିତ ଯୋଗାଯୋଗ କରନ୍ତୁ, ଯିଏକି କୁକୁଡ଼ା ଫାର୍ମର ଖତ ଆପଣଙ୍କ ଠାରୁ ହିଁ କିଣିବେ। ଆପଣମାନେ ତ ଜାଣିଥିବେ, ଆଜିକାଲି କୁକୁଡ଼ା ଖତର ଚାହିଦା ଖୁବ୍ ଭଲ ରହିଛି। ଏବେ ଆସନ୍ତୁ ଜାଣିବା କୁକୁଡ଼ା ଘର ବିଷୟରେ। ମାଂସ ପାଇଁ ପାଳନ କରାଯାଉଥିବା କୁକୁଡ଼ା 1 ସ୍କୋୟାର ଫୁଟରେ ଗୋଟିଏ କୁକୁଡ଼ା ରହିଥାଏ। ମାଂସ ପାଇଁ ପାଳନ କରାଯାଉଥିବା କୁକୁଡ଼ା ଗୁଡ଼ିକ 1 ସ୍କୋୟାର ଫୁଟରେ ଗୋଟିଏ କୁକୁଡ଼ା ରହିଥାନ୍ତି। ଆପଣ ଯଦି 1000 କୁକୁଡ଼ା ପାଳନ କରିବା ପାଇଁ ଚାହୁଁଥାନ୍ତି, ତାହେଲେ 1000 ସ୍କୋୟାର ଫୁଟର ଘର ତିଆରି କରିବେ। ତା ସହିତ ଅଲଗା ଏକ ଘର 500 ସ୍କୋୟାର ଫୁଟର ତିଆରି କରିବା ପାଇଁ ପଡ଼ିବ, ଯେଉଁଥିରେ କୁକୁଡ଼ାର ଖାଦ୍ୟ, ମେଡ଼ିସିନ ଏବଂ ଅନ୍ୟାନ୍ୟ ଜିନିଷ ରହିବ। ଆପଣ କୁକୁଡ଼ା ଘରଟିକୁ ଏମିତି ଜାଗାରେ କରିବେ, ଯେମିତି ଜାଗାଟି ବର୍ଷା ଦିନେ ଅଧିକ ସନ୍ତସନ୍ତିଆ ହେଉନଥିବ। ଦର୍ଶକ ବନ୍ଧୁ, ଆପଣ ଯଦି ନୂଆ ପୋଲଟ୍ରି ଫାର୍ମ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ପ୍ରଥମେ ଅଳ୍ପରୁ ଆରମ୍ଭ କରନ୍ତୁ। ଯଦି ଆପଣଙ୍କର ପୁଞ୍ଜି ଅଧିକ ଅଛି, ତାହେଲେ ଏଜବେଷ୍ଟରର ଛପର କରିପାରିବେ, ନହେଲେ କୁଟା ଛପର କଲେ ମଧ୍ୟ କିଛି ଅସୁବିଧା ହେବ ନାହିଁ। ଫାର୍ମ କରିବା ସ୍ଥାନରେ ଇଲେକ୍ଟ୍ରିର ସୁବିଧା ରହିବା ଦରକାର, ନହେଲେ ଆଜିକାଲି ସୋଲାର ମାଧ୍ୟମରେ ମଧ୍ୟ ଫାର୍ମକୁ ମ୍ୟାନେଜ୍ କରି ହେଉଛି। ଆମେ ଯେମିତି ଆଗରୁ କହିଛୁ ଯେ ପୁଞ୍ଜି ଅଧିକ ହେଲେ ବି ଭଲ, ନହେଲେ ଅଳ୍ପ ପୁଞ୍ଜିରେ ମଧ୍ୟ କୁକୁଡ଼ା ଫାର୍ମ ଭଲ ଭାବରେ ହେଇପାରିବ।
ଯଦି ପୁଞ୍ଜି ଅଧିକ ଅଛି, ତାହେଲେ କୁକୁଡ଼ା ଖାଦ୍ୟ ପାଇଁ ଏବଂ ପାଣି ପାଇଁ ଅଟୋମେଟିକ୍ ବ୍ୟବସ୍ଥା କରନ୍ତୁ। ଯଦି ପୁଞ୍ଜି କମ୍ ଅଛି, ତାହେଲେ ମ୍ୟାନୁଆଲି ବ୍ୟବସ୍ଥା କରନ୍ତୁ। ଧୀରେ ଧୀରେ ଆପଣଙ୍କର ଫାର୍ମ ବଢ଼ିଲେ, ଆପଣଙ୍କ ହାତକୁ କିଛି ପୁଞ୍ଜି ଆସିଲେ ସେସବୁ ଜିନିଷକୁ ଅଟୋମେଟିକ୍ ବ୍ୟବସ୍ଥା କରନ୍ତୁ। କୁକୁଡ଼ା ରହିବା ଆଗରୁ ତଳେ କରତ ଗୁଣ୍ଡ କିମ୍ବା ଧାନର ତୁଷ ମଧ୍ୟ ବିଛେଇ ପାରିବେ, ଯାହାକୁ ଲିଟର କୁହାଯାଏ। କିନ୍ତୁ କରତ ଗୁଣ୍ଡ ଅପେକ୍ଷା ଧାନର ତୁଷରେ ଖର୍ଚ୍ଚ କମ୍ ଆସିଥାଏ। ତେଣୁ ଧାନର ତୁଷକୁ ଆପଣ ନିକଟସ୍ଥ ରାଇସ୍ ମିଲ୍ରୁ କିଣିପାରିବେ। ନହେଲେ ଯଦି କରତ ଗୁଣ୍ଡର ସୁବିଧା ଅଛି, ତାହେଲେ ତାକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ। ଏହାପରେ ନିଜ ଖର୍ଚ୍ଚରେ କୁକୁଡ଼ା ଛୁଆ ବା ଚିକ୍ସ ଆଣି ଛାଡ଼ିପାରିବେ ଏବଂ ଖାଦ୍ୟ ମଧ୍ୟ ନିଜ ଖର୍ଚ୍ଚରୁ ଦେଇପାରିବେ। କିନ୍ତୁ ଆଜିକାଲି କିଛି କମ୍ପାନୀ ଆସିଲେଣି, ସେମାନଙ୍କ ଥ୍ରୋରେ ଆପଣ କୁକୁଡ଼ା ଫାର୍ମ କରିପାରିବେ। ସେହି କମ୍ପାନୀମାନେ ଚିକ୍ସ, ଖାଦ୍ୟ ଏବଂ ମେଡ଼ିସିନ ଆପଣଙ୍କୁ ଦେବେ। ଆପଣ କେବଳ ପରିଶ୍ରମ କରି ଭଲ ଭାବରେ ମ୍ୟାନେଜମେଣ୍ଟ କରିବେ ଏବଂ କୁକୁଡ଼ା ବିକ୍ରି ସମୟରେ କିଲୋ ପ୍ରତି କମିଶନ ଆପଣଙ୍କୁ ସେମାନେ ଦେବେ। ଏଥିରେ ସବୁ ଜିନିଷ ସହଜ, ଯେମିତିକି କୁକୁଡ଼ା ଛୁଆର ଖର୍ଚ୍ଚ କମ୍ପାନୀ ବୁଝିବ, ଖାଦ୍ୟ ଔଷଧର ଖର୍ଚ୍ଚ ମଧ୍ୟ କମ୍ପାନୀ ବୁଝିବ ଏବଂ ସବୁଠାରୁ ବଡ଼ କଥା ହେଲା କୁକୁଡ଼ା ବିକ୍ରିର କୌଣସି ପ୍ରକାର ଟେନସନ୍ ଆପଣଙ୍କର ରହିବ ନାହିଁ, କାରଣ କୁକୁଡ଼ା ମଧ୍ୟ ସେହି କମ୍ପାନୀ ନେଇଯିବ ଏବଂ ଆପଣଙ୍କୁ କିଲୋ ପ୍ରତି କିଛି କମିଶନ ଦେବ। ଆଜିକା ଡେଟ୍ରେ ଏହି କଣ୍ଟ୍ରାକ୍ଟ ଫାର୍ମିଂର ଡିମାଣ୍ଡ ବହୁତ ବଢ଼ିବାରେ ଲାଗିଛି। ଇଏ ତ ଥିଲା ପୋଲଟ୍ରି ଫାର୍ମ ବିଷୟରେ ଅଳ୍ପ କିଛି ତଥ୍ୟ। ଦର୍ଶକ ବନ୍ଧୁ, କୁକୁଡ଼ା ଫାର୍ମ ଏକ ବହୁତ ଭଲ ଲାଭଦାୟକ ବ୍ୟବସାୟ। ଏସବୁ ବିଷୟରେ ଗୋଟିଏ ଭିଡ଼ିଓରେ କହିବା ସମ୍ଭବ ନୁହେଁ। ତେଣୁ ଆମେ କୁକୁଡ଼ା ଛୁଆଠୁ ଆରମ୍ଭ କରି ବିକ୍ରି ହେବା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନର ଟିକିନିକି ଖବରର ଏକ ସିରିଜ୍ ପ୍ରସ୍ତୁତ କରିବୁ, ଯେଉଁଥିରେ 50ରୁ ଉର୍ଦ୍ଧ୍ୱ ଭିଡ଼ିଓ ରହିବ। ସେଥିରୁ ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ ଏବଂ ପୋଲଟ୍ରି ଫାର୍ମର ସମସ୍ତ ପ୍ରକାର ପ୍ରଶ୍ନର ଉତ୍ତର ମଧ୍ୟ ପାଇପାରିବେ। ତେଣୁ ଆପଣ ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ସାଙ୍ଗକୁ ସେୟାର କରନ୍ତୁ ଏବଂ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ତ ସମୟ ହେଇଗଲାଣି, ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।